ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ବିକାଶ।
अरे, कौन भौंक रहा है ये बदतमीज?
ତ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ଭାଇମାନେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରୁନାହାନ୍ତି, ତ କମେଣ୍ଟ କର। କିନ୍ତୁ ଜଣେ ଭାଇ ମୋତେ କମେଣ୍ଟ କରି କଲ୍ କରିଥିଲେ। ତ ସେମିତି କିଛି କଥା ନାହିଁ, ତାପରେ ଭିଡ଼ିଓ ବନେଇବା। ତ ଯଦି ଆପଣମାନେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ବେଳକୁ କିଛି ଏଇ ପରିକା ଯାଉଛି ବା କିଛି ଏଇ ପରିକା ଯାଉଛି, ତାର ଟେନସନ୍ ନେବାର କିଛି ଦରକାର ନାହିଁ, କାରଣ ଗୋଟେ କ୍ଲିକ୍ରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଫଟୋ କିଛି ଏଇ ପରିକା ହେଇଯିବ। ତ ଆଉ ଯଦି ଆପଣ ଫଟୋ ଏଡ଼ିଟିଂ କରୁଥିବେ, ଏଇ ଟ୍ରିକ୍ଟା ଆପଣଙ୍କୁ ବହୁତ ସହଜ କରିଦେବ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାରେ। ଚାଲ, ମୋବାଇଲ ସ୍କ୍ରିନ୍ରେ କହିଦେବି କେମିତି କ'ଣ କ୍ରିଏଟ୍ କରିବ। ତ ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆପଣ ଯେକୌଣସି ବ୍ରାଉଜର ୟୁଜ୍ କରିପାରିବେ। ମୁଁ ତ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି, ତ କ୍ରୋମ୍ ବ୍ରାଉଜର ଓପନ୍ କରିବି। ତ ବ୍ରାଉଜର ଓପନ୍ କଲା ପରେ ଦେଖ କିଛି ଏପରିକି ଆସିବ। ତ ଆସିଲା ପରେ ଦେଖ, ସର୍ଚ୍ଚ ଅପସନ୍ ଅଛି, କ୍ଲିକ୍ କରିକି ବିଜି ରିମୁଭ୍ ସର୍ଚ୍ଚ କରିନେବେ। ଓକେ, ତ ବିଜି ରିମୁଭ୍ ଆସିଯିବ। ତ ଆସିଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, କିଛି ଏପରିକା ଓପନ୍ ହେବ। ଓକେ, ତ ଓପନ୍ ହେଇସାରିଲା ପରେ ଲେଖା ହେଇଛି ଅପଲୋଡ଼ ଇମାଜିନ୍, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, କ୍ୟାମେରା ଗୋଟେ ଆସିବ, ଗୋଟେ ବ୍ରାଉଜର ଆସିବ। ତ ବ୍ରାଉଜର କ୍ଲିକ୍ କରିବେ। ତ ବ୍ରାଉଜର କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ମାନେ କରିବାକୁ ଚାହୁଁଛନ୍ତି, ସେଇ ଫଟୋଟେ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖ, କିଛି ସମୟ ପ୍ରତି ଅପଲୋଡ଼ିଂ ହେବ। ତ ହେଲା ପରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ଆରାମସେ ରିମୁଭ୍ ହେଇଯିବ। ଓକେ, ତ ଦେଖ, କିଛି ଏ ପ୍ରକାର ପୁରା ପରଫେକ୍ଟ ରିମୁଭ୍ ହେଇଯାଇଛି। ତ ରିମୁଭ୍ ହୋଇସାରିଲା ପରେ ଦେଖ କ'ଣ କରିବା। ତଳେ ଡାଉନଲୋଡ଼ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଫଟୋଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ମୁଁ ଥରେ କରିଥିଲି, ସେଥିପାଇଁ ଡାଉନଲୋଡ଼ ହେଇକିନା ଆସିଲା। ଓକେ, ତ ଏ ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଇସାରିଲା କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ଓକେ, ତ ବ୍ୟାକଗ୍ରାଉଣ୍ଡ ଫଟୋ ରିମୁଭ୍ କାମ ସରିଲା। ତ କଲା ପରେ କ'ଣ କରିବେ? ଦେଖ, ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ତ ଆଲାଇଟ୍ ମୋସନ୍ ଓପନ୍ କଲେ ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟ କଲା ପରେ ମୁଁ ଦେଇଥିଲି ଯେଉଁ 3D project ଦେଇଥିବି, ତ ସେଇ 3D project open କରିବେ। ତ 3D intro project open କଲା ପରେ ଦେଖ, କିଛି ପରିକା ଆସିବ। ତ ଆସିଲା ପରେ ଦେଖ, ଯେଉଁ ଟେକ୍ସଟ ଅଛି, ତ ସେଇଟା ସବୁ ଚେଞ୍ଜ କରିବା ପାଇଁ କହିଥିଲି। ଫଣ୍ଟ କେମିତି ଚେଞ୍ଜ କରିବ, କେବଳ ଗୋଟେ ରହିଯାଇଥିଲା, ଯେଉଁ ଫଟୋ ଅଛି ଆମର PNG ଅଛି, ତ ସେଇଟା କେମିତି ପରଫେକ୍ଟ ଆଡ଼୍ କରିବ। ତ ସେଇ ଫଟୋ ଲେୟାର ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଦେଖ, କଲର୍ ଆଣ୍ଡ ଫାଇଲ୍ ଅପସନ୍ ଅଛି, ଏଇଟା କ୍ଲିକ୍ କରିବି। ଆମର ଯେଉଁ ଷ୍ଟାର୍ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ଫଟୋ ମାନେ ସେଭ୍ କରିଥିଲେ ବ୍ରାଉଜରରୁ, ତ ସେଇ ଫଟୋଟା ଆଡ଼୍ କରିବା। ଓକେ, ତ ଦେଖ, ମୁଁ ସେଇ ଫଟୋଟା ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ଦେଖ କ'ଣ କରିବେ। ଦେଖ, କିଛି ଏହିପରିକା ଆସୁଛି, ହେଲା। ତ ଆଡ଼୍ କଲା ପରେ ପରଫେକ୍ଟ ଟିକେ ଆସୁନାହିଁ, ମାନେ ଫଟୋଟା ବହୁତ ବଡ଼ ଦେଖାଯାଉଛି। କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ଓକେ, ଏଠୁ ବ୍ୟାକ୍ ହେଇକି ପୁଣି ଥରେ ପ୍ଲସ୍ ଅଛି, କ୍ଲିକ୍ କରିବେ। 16.9 ଗୋଟେ ପ୍ରୋଜେକ୍ଟ ଓପନ୍ କରିବେ, ବ୍ୟାକଗ୍ରାଉଣ୍ଡ କରିଦେବେ, ଟ୍ରାନ୍ସପେରେଣ୍ଟ କରିଦେବେ। କ୍ରିଏଟ୍ ପ୍ରୋଜେକ୍ଟ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କଲା ପରେ ପ୍ଲସ୍ ଅଛି, କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ ଆଣ୍ଡ ଆପଣ ଯେଉଁ ଫଟୋ ମାନେ ସେଭ୍ କରିଥିବେ, ତ ସେଇ ଫଟୋଟା ଆଡ଼୍ କରିବେ। ତ ଆଡ଼୍ କଲେ, ତ ଆଡ଼୍ କଲା ପରେ ପୁଣି ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତଳେ ଲେଖା ହେଇଛି PNG, ଏଇଟା କ୍ଲିକ୍ କରିକି ଗୋଟେ ବ୍ୟାକଗ୍ରାଉଣ୍ଡ ମାନେ PNG select କରିନେବେ। ଓକେ, ସେଭ୍ କରିନେ। ତ ସେଭ୍ କଲା ପରେ କ୍ଲୋଜ୍ କରିବେ। ତ ମାନେ କ୍ଲୋଜ୍ କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ପୁଣି ଥରେ ସେ 3D intro project ଅଛି, ସେଇଟା ଓପନ୍ କରିବେ। ତ ଇଏ ଓପନ୍ କଲା ପରେ ଦେଖ, ପୁଣି ଥରେ ସେ ଯେଉଁ ଅଛି ଫଟୋ ଲେୟାର, ତ ସେଇ ଫଟୋ ଲେୟାର କ୍ଲିକ୍ କରିବେ। ଓକେ, ତ ଫଟୋ ଲେୟାର କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫାଇଲ୍ ଅଛି, ଏଇଟା କ୍ଲିକ୍ କରିକି ଷ୍ଟାର୍ ଅପସନ୍କୁ ଯାଇକି ଯେଉଁ ଫଟୋ ଆଲାଇଟ୍ ମୋସନ୍ରେ ସେଭ୍ କଲେ, ସେଇ ଫଟୋ ଏଟା ଆଡ଼୍ କରିବେ। ଓକେ, ତ ଏଟା ପ୍ଲସ୍ ଅଛି, କ୍ଲିକ୍ କଲେ ଆଡ଼୍ ହେଇଯିବ। ତ ଆଡ଼୍ ହେଲା ପରେ ଦେଖ, ଆମର ଯେଉଁ ଫଟୋ ଅଛି ପୁରା ପରଫେକ୍ଟ ଇଏ ଆଡ଼୍ ହେଲା, କୌଣସି ପ୍ରକାର ବଡ଼ ଦେଖାଗଲାନି, ପୁରା ସ୍କ୍ରିନ୍ ଅନୁସାରେ ପରଫେକ୍ଟ ଲାଗିଲା। ତ ଆଜି ପାଇଁ ବାସ୍ ଏତିକି, ଦେଖା ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।